ଭାବିଥିଲେ ସ୍ୱାମୀଙ୍କୁ ସୁସ୍ଥ କରି ଘରକୁ ନେଇଯିବେ, ସ୍ୱାମୀ ସ୍ତ୍ରୀ ମିଶି ପୁଣି ଥରେ କରିବେ ଘର ସଂସାର। ହେଲେ ସୁଖ ଛଡ଼ାଇ ନେଲା ବିଧିର ବିଧାନ। ରାସ୍ତା କଡ଼ରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଆଉ ଏ ହେଉଛି ତା ପରର ଦାରୁଣ ଦୃଶ୍ୟ। ମୃତ ସ୍ୱାମୀ କାନ୍ଧରେ ମୁଣ୍ଡ ରଖି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବରଗଡ଼ ସହରର ଜନଗହଳିପୂର୍ଣ୍ଣ ଭଟଲି ଛକରେ ଶନିବାର ଦେଖିବାକୁ ମିଳିଥିଲା ଏହି ହୃଦୟ ବିଦାରକ ଚିତ୍ର। ନିଜ ସ୍ୱାମୀ ହରିଶ୍ଚନ୍ଦ୍ର ବରିହାଙ୍କ ଚିକିତ୍ସା ପାଇଁ ପଡ଼ୋଶୀ ଛତିଶଗଡ଼ରୁ ବରଗଡ଼ ସହରର ଏକ ଘରୋଇ ହସ୍ପିଟାଲକୁ ଚାଲି ଆସିଥିଲେ ସ୍ତ୍ରୀ ସୁକମତୀ ବରିହା ଓ ତାଙ୍କ ପୁଅ ରାମକିଶନ ବରିହା। ହେଲେ ଡାକ୍ତରଙ୍କ ଛୁଟି ଥିବାରୁ ତାଙ୍କୁ ହସ୍ପିଟାଲ ପକ୍ଷରୁ ଫେରାଇ ଦିଆଯାଇଥିଲା। ନିରାଶ ହୋଇ ଅସୁସ୍ଥ ସ୍ୱାମୀଙ୍କୁ ଧରି ଚାଲି ଚାଲି ଆସି ପହଞ୍ଚିଥିଲେ ବରଗଡ଼ ଭଟଲି ଛକରେ। ସେଠୁ ଗାଡ଼ିରେ ବସି ଯାଇଥାନ୍ତେ ଛତିଶଗଡ଼। ହେଲେ ହଠାତ୍ ସ୍ୱାମୀ ହରିଶ୍ଚନ୍ଦ୍ରଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହେଲା, ଆଉ ବସିବା ସ୍ଥାନରେ ହିଁ ସ୍ୱାମୀଙ୍କର ଜୀବନ ଚାଲିଗଲା। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ଅସହାୟ ସୁକମତୀ ଦୀର୍ଘ 5 ଘଣ୍ଟା ଧରି ମୃତ ସ୍ୱାମୀ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲେ। ରାସ୍ତାରେ ଯାଉଥିବା ଲୋକ, ଆଖପାଖ ଦୋକାନୀ ଏସବୁ ଦେଖୁଥିଲେ, ହେଲେ କେହି ବି ସାହାଯ୍ୟ ପାଇଁ ଆସିନଥିଲେ। ସମସ୍ତେ ସାଜିଥିଲେ ଜଣେ ଜଣେ ଦେଖଣାହାରୀ। ଅନେକ ସମୟ ପରେ ମାନବିକତା ଦେଖାଇ ଆଗକୁ ଆସିଥିଲେ ଜିଲ୍ଲାର ଜଣାଶୁଣା ସାମ୍ବାଦିକ ରାଜେଶ ସରାଫ। ମୃତକଙ୍କ ପୁଅକୁ ସାନ୍ତ୍ୱନା ଦେବା ସହିତ ମୃତଦେହକୁ ତାଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଅସହାୟ ମହିଳାଙ୍କୁ ଜନସାଧାରଣ କିମ୍ବା ପ୍ରଶାସନ ସାହାଯ୍ୟ ନ କରିବା ଯେତେ ଆଶ୍ଚର୍ଯ୍ୟ କରିଛି, ସ୍ଥାନୀୟ ସାମ୍ବାଦିକଙ୍କ ଏହି ଉଦାରପଣ ଜନମାନସକୁ ଦେଇଛି ମାନବିକତାର ଶିକ୍ଷା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।